Anumula Revanth Reddy అనే నేను,
ରେବନ୍ତ ରେଡ୍ଡୀଙ୍କ ବାହୁବଳୀ ଷ୍ଟାଇଲ, ବାହୁବଳୀ ଅନ୍ଦାଜରେ ଶପଥ ନେଲେ ରେବନ୍ତ।
ఎనుముల రేవంత్ రెడ్డి అనే నేను
ଏଭଳି ନିଆରା ଅନ୍ଦାଜରେ ଶପଥ ପାଠ ସହ ତେଲେଙ୍ଗାନାରେ ଆରମ୍ଭ ହୋଇଛି ରେବନ୍ତ ରାଜ।
శాసనం ద్వారా నిర్మితమైన భారత రాజ్యాంగం పట్ల నిజమైన విశ్వాసం, విధేయత
ଦେଶର ସର୍ବକନିଷ୍ଠ ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି କଂଗ୍ରେସ ଶାସନ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ବେଳେ ଦମଦାର ଅନ୍ଦାଜରେ ଶପଥ ପାଠ କରିଛନ୍ତି ରେବନ୍ତ ରେଡ୍ଡି। ବାହୁବଳୀ ଫିଲ୍ମ ସମସ୍ତଙ୍କର ମନେଥିବ। ଫିଲ୍ମରେ ମାହିଷ୍ମତି ସାମ୍ରାଜ୍ୟର ସେନାଧ୍ୟକ୍ଷ ଭାବେ ଯେଉଁଭଳି ଭାବେ ଶପଥ ନେଇଥିଲେ ଅମରେନ୍ଦ୍ର ବାହୁବଳୀ, ଠିକ୍ ସେହିଭଳି ଢଙ୍ଗରେ ଶପଥ ନେଇଛନ୍ତି ଫାୟାର ବ୍ରାଣ୍ଡ ନେତା ରେବନ୍ତ ରେଡ୍ଡି। ଏହାର ଉତ୍ସାହ ଉପସ୍ଥିତ ଲୋକଙ୍କ ଭିତରେ ବି ଦେଖିବାକୁ ମିଳିଛି।
ରେବନ୍ତ ରେଡ୍ଡୀଙ୍କୁ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କରିବା ପରେ ଆଉ ଏକ କଥା ବେଶ୍ ଚର୍ଚ୍ଚା ହେଉଛି, ଆଉ ତାହା ହେଲା ନୂଆ ଚେହେରା ସାମ୍ନାକୁ ଆଣିଛି ଦଳ, ଯାହାଫଳରେ ବରିଷ୍ଠ ନେତାଙ୍କର ଭାଗ୍ୟକୁ ନେଇ ଅନିଶ୍ଚିତତା ଦେଖାଦେଇଛି।
ତିନୋଟି ରାଜ୍ୟରେ କଂଗ୍ରେସ ହାରିଥିବା ବେଳେ ତେଲେଙ୍ଗାନାରେ ଦଳ ବିଜୟୀ ହୋଇ ସରକାର ଗଢ଼ିଛି। ଆଉ ଏହାର ଶ୍ରେୟ ଯାଇଛି 54 ବର୍ଷୀୟ ଫାୟାର ବ୍ରାଣ୍ଡ ନେତା ରେବନ୍ତ ରେଡ୍ଡୀଙ୍କୁ। ତେଲେଙ୍ଗାନାରେ ଆରମ୍ଭ ହୋଇଛି ରେବନ୍ତ ରେଡ୍ଡି ରାଜ। 119ଟି ବିଧାନସଭା ଆସନ ବିଶିଷ୍ଟ ତେଲେଙ୍ଗାନାରେ କଂଗ୍ରେସ 64ଟି ଆସନରେ ବିଜୟୀ ହୋଇ ସରକାର ଗଢ଼ିଛି। ରେବନ୍ତ ରେଡ୍ଡୀଙ୍କୁ ରାଜ୍ୟପାଳ ଟି ସୌନ୍ଦରରାଜନ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଛନ୍ତି। ଏଥିପାଇଁ ହାଇଦ୍ରାବାଦର ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଭବ୍ୟ ସମାରୋହର ଆୟୋଜନ କରାଯାଇଥିଲା। ରେବନ୍ତ ରେଡ୍ଡୀଙ୍କ ସହ ଭଟ୍ଟି ବିକ୍ରମାର୍କା ମଲ୍ଲୁ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିବା ବେଳେ 10 ଜଣ ବିଧାୟକ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶପଥ ଉତ୍ସବରେ ଉପସ୍ଥିତ ଜନତା ବେଶ୍ ଉତ୍ସାହିତ ଥିଲେ। କୁହାଯାଉଛି, 54 ବର୍ଷୀୟ ରେବନ୍ତ ରେଡ୍ଡୀଙ୍କ ନେତୃତ୍ୱରେ ଲଢ଼ିଥିବା କଂଗ୍ରେସ 10 ବର୍ଷ ଧରି ସରକାରରେ ଥିବା କେ ଚନ୍ଦ୍ରଶେଖର ରାଓଙ୍କୁ କ୍ଷମତାଚ୍ୟୁତ କରିବାରେ ସମର୍ଥ ହେଲା। 2019ରୁ ସେ ମାଲକାନଗିରିରୁ କଂଗ୍ରେସ ଟିକେଟରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ରେବନ୍ତ ରେଡ୍ଡୀଙ୍କ ସାଂଗଠନିକ ରଣନୀତି ଓ ଡିକେ ଶିବକୁମାରଙ୍କ ରାଜନୈତିକ ଗୋଟିଚାଳନା ଆଗରେ ଫେଲ୍ ମାରିଲା ସ୍ୱତନ୍ତ୍ର ତେଲେଙ୍ଗାନା ଆନ୍ଦୋଳନର ସୂତ୍ରଧର କେସିଆରଙ୍କ ସବୁ ଯୋଜନା। ସେଥିପାଇଁ ପୁରସ୍କାର ସ୍ୱରୂପ ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ଅଭିଷେକ କରାଇଛନ୍ତି କଂଗ୍ରେସ ହାଇକମାଣ୍ଡ। 54 ବର୍ଷୀୟ ରେବନ୍ତ ରେଡ୍ଡି ଯୁବାବସ୍ଥାରୁ ରାଜନୀତିରେ ସକ୍ରିୟ ଅଛନ୍ତି। ଛାତ୍ର ଥିବା ସମୟରେ ସେ ଏବିଭିପି ସହ ଜଡ଼ିତ ଥିଲେ। 2006ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ିଥିଲେ। ପରେ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟିରେ ଯୋଗ ଦେଇଥିଲେ। ଟିଡିପି ଟିକେଟରେ 2009ରେ ଆନ୍ଧ୍ରପ୍ରଦେଶ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2014ରେ ମଧ୍ୟ ଆନ୍ଧ୍ରପ୍ରଦେଶ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2017ରେ ସେ କଂଗ୍ରେସରେ ମିଶିଥିଲେ। 2018 ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ରେବନ୍ତ ରେଡ୍ଡି କଂଗ୍ରେସର ପ୍ରାର୍ଥୀ ହୋଇଥିଲେ। କୋଡଙ୍ଗଲ ଆସନରୁ ପ୍ରାର୍ଥୀ ହୋଇ ପରାସ୍ତ ହୋଇଥିଲେ ସେ। 2019ରେ ମାଲକାନଗିରିରୁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। 2021ରେ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ରେବନ୍ତଙ୍କୁ ଦଳର ତେଲେଙ୍ଗାନା ମୁଖ୍ୟ ଦାୟିତ୍ୱ ଦେଇଥିଲା।
हमारे पास तेलंगाना जैसा एक शानदार स्टेट आया है, हमने शानदार इलेक्शन जीता और हमारा जो नारा था बाय बाय केसीआर, वो एक एक जनता की जबान तक गया। और फाइनली मुझे खुशी है कि हमारे साथी, हमारे भाई रेवंत रेड्डी जी ने चीफ मिनिस्टर की शपथ ली है और पूरी कांग्रेस पार्टी यहाँ मौजूद है। बहुत उत्सव का माहौल है, हम सब बहुत खुश हैं।
During the election campaign, we promised six guarantees. That first our agenda is that six guarantees implement immediately after the take over the CM and other ministers. We are going to implement our six guarantees. Karnataka, we also promises as five guarantees to people of Karnataka. After we got a power, the chief minister and ministry take over the after their oath taking, then immediately first cabinet they have decided one by one. So same we are going to repeat in Telangana.
ନିକଟରେ ଶେଷ ହୋଇଥିବା 5 ରାଜ୍ୟର ବିଧାନସଭା ନିର୍ବାଚନରେ ଗୋଟିଏ ରାଜ୍ୟରେ ଉଠିଛି ହାତ। ଏଥିସହିତ ଦେଶରେ କେବଳ 3ଟି ରାଜ୍ୟରେ କ୍ଷମତାରେ ରହିଛି ଏହି ସର୍ବପୁରାତନ ଦଳ। ତେଣୁ ଦକ୍ଷିଣ ଭାରତୀୟ ରାଜ୍ୟ ତେଲେଙ୍ଗାନାରେ କଂଗ୍ରେସର ବିଜୟ ନିରାଶା ଭିତରେ ଦଳରେ ଉତ୍ସାହ ଭରିଦେଇଛି। Bureau report, Kanak news.
ତେଲେଙ୍ଗାନାରେ କଂଗ୍ରେସ ସରକାର ଗଢ଼ିଥିବା ବେଳେ ଅନ୍ୟ ତିନୋଟି ରାଜ୍ୟରେ ବିଜେପି ବିଜୟ ହୋଇଛି।
କଂଗ୍ରେସର ବିଫଳତା ପରେ ଦଳର ବରିଷ୍ଠ ନେତାଙ୍କର ଭାଗ୍ୟକୁ ନେଇ ଅନିଶ୍ଚିତତା ଲାଗି ରହିଛି, ଯାହା ମଧ୍ୟରେ ରହିଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ, ଦିଗ୍ବିଜୟ ସିଂ ଓ ରାଜସ୍ଥାନର ବିଦାୟୀ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ।
ଦଳ ଜିତିବା ପରେ ଯଦି ଏହାର କାରଣ ଖୋଜାଯାଏ, ପରାଜୟ ପଛର ମଧ୍ୟ କାରଣ ଖୋଜାଯାଇଥାଏ। ଏବେ ଏହି ତିନି ରାଜ୍ୟରେ କଂଗ୍ରେସର ବିଫଳତା ଦଳର ବରିଷ୍ଠ ନେତାଙ୍କ ଭାଗ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ନେତାଙ୍କ ଭିତରେ ରହିଛନ୍ତି ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ, ଦିଗ୍ବିଜୟ ସିଂ, ରାଜସ୍ଥାନର ବିଦାୟୀ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ରାଜସ୍ଥାନର ପୂର୍ବତନ ବାଚସ୍ପତି ସିପି ଯୋଶୀ ଓ ଛତିଶଗଡ଼ର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଟିଏସ୍ ସିଂଦେଓ। ଏହା ସହିତ ନୂଆ ଚେହେରା ପାଇଁ ମଧ୍ୟ ଦାବି ବଢ଼ିଛି। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଂଗ୍ରେସ ପ୍ରଚାରର ନେତୃତ୍ୱ ନେଇଥିଲେ ଅଶୋକ ଗେହଲଟ ଓ କମଲନାଥ। କମଲନାଥଙ୍କୁ 77 ବର୍ଷ ବୟସ ହେଉଥିବା ବେଳେ ଗେହଲଟଙ୍କୁ 72 ବର୍ଷ ବୟସ। ଉଭୟ ରାଜ୍ୟରେ ପରାଜିତ ହୋଇଛି କଂଗ୍ରେସ। ଛତିଶଗଡ଼ରେ କଂଗ୍ରେସର ପ୍ରମୁଖ ଚେହେରା ଭିତରେ ଅନ୍ୟତମ ହେଉଛନ୍ତି ଟିଏସ୍ ସିଂଦେଓ। 71 ବର୍ଷୀୟ ଟିଏସ୍ ସିଂଦେଓ ମାତ୍ର 94 ଖଣ୍ଡ ଭୋଟରେ ନିର୍ବାଚନ ହାରିଛନ୍ତି। ଛତିଶଗଡ଼ରେ ଭୂପେଶ ବାଘେଲଙ୍କ ଲୋକପ୍ରିୟତା ସତ୍ତ୍ୱେ ହାରିଯାଇଛି ଦଳ। ରାଜସ୍ଥାନ ବିଧାନସଭା ବାଚସ୍ପତି ସିପି ଯୋଶୀ ମଧ୍ୟ ନିର୍ବାଚନ ହାରିଛନ୍ତି। ଗତ 5 ଥର ହେବ ଲଗାତାର ଭାବରେ ସେ ବିଜୟୀ ହୋଇଥିଲେ। ରାଜନୈତିକ ବିଶେଷଜ୍ଞଙ୍କ ଅନୁଯାୟୀ ନୂଆ ଓ ଯୁବ ଚେହେରାଙ୍କୁ ସାମ୍ନାକୁ ଆଣିବାର ସମୟ ଆସିଯାଇଛି। ନିର୍ବାଚନ ଫଳାଫଳ ମଧ୍ୟପ୍ରଦେଶ ଓ ରାଜସ୍ଥାନର ଅନ୍ୟ କଂଗ୍ରେସ ନେତାଙ୍କ ପାଇଁ ମଧ୍ୟ ଅନିଶ୍ଚିତତା ସୃଷ୍ଟି କରିଛି। ଯେଉଁମାନଙ୍କ ଉପରେ ପରିବାରବାଦର ଅଭିଯୋଗ ରହିଆସିଛି, ସେହି ନେତାଙ୍କ ପାଇଁ ମଧ୍ୟ ଅଡୁଆ ବଢ଼ିପାରେ। ମଧ୍ୟପ୍ରଦେଶରେ କମଲନାଥ ଓ ଦିଗ୍ବିଜୟ ସିଂଙ୍କ ଉପରେ ପରିବାରବାଦର ଅଭିଯୋଗ ରହିଛି। ନିଜ ନିଜ ପୁଅଙ୍କୁ ପ୍ରମୋଟ କରିବା ପାଇଁ ଦଳ ଭିତରୁ ତାଙ୍କୁ ସମାଲୋଚନା କରାଯାଇଛି। କମଲନାଥଙ୍କ ପୁଅ ନକୁଲନାଥ ଏବେ ସାଂସଦ ଅଛନ୍ତି। ଦିଗ୍ବିଜୟଙ୍କ ପୁଅ ଜୟବର୍ଦ୍ଧନ କମଲନାଥ ସରକାରରେ ମନ୍ତ୍ରୀ ରହିଥିଲେ। ତେଲେଙ୍ଗାନାରେ କଂଗ୍ରେସ ସରକାର ଗଢ଼ି ଦକ୍ଷିଣ ଭାରତରେ ନିଜର ସ୍ଥିତିକୁ ଆହୁରି ମଜବୁତ କରିଛି। Bureau report, Kanak news.